ଖଲି ଦନା ପ୍ରେସ୍ ମେସିନ୍ ଦେବାକୁ କହି 14 ଲକ୍ଷ ଟଙ୍କା ଠକେଇ। ଏଭଳି ଏକ ଅଭିଯୋଗ ନେଇ ଆସିଛି ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ପୁଇନ୍ତଲା ଥାନା ଅନ୍ତର୍ଗତ ବୁଢ଼ୀ ସିଂ ଢୋଲ ଗ୍ରାମର ଏସ୍ଏଚ୍ଜି ମହିଳା। ତାଙ୍କର କହିବା ଅନୁସାରେ ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁସଙ୍ଗ ଗ୍ରାମର ପ୍ରଦ୍ୟୁମ୍ନ ସାହୁ ଗତ 2024 ମସିହା ଅଗଷ୍ଟ ମାସ 30 ତାରିଖ ଦିନ ବୁଢ଼ୀ ସିଂ ଢୋଲ ଗ୍ରାମର ମହିଳାମାନଙ୍କୁ ନେଇ ଏକ ବୈଠକ କରିଥିଲେ ଏବଂ ମହିଳାମାନଙ୍କୁ ଖଲି ତିଆରି ମେସିନ୍ ଦିଆଯିବ ବୋଲି କହିଥିଲେ। ମହିଳାମାନେ ତାଙ୍କ କଥାରେ ବିଶ୍ୱାସ କରି 6 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପ୍ରାୟ 14 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ। ଟଙ୍କା ପାଇବା ପରେ ପ୍ରଦ୍ୟୁମ୍ନ ସାହୁ କୁଆଡୁ ଛୁ ମାରିଛନ୍ତି, ଆଉ ଧରା ଛୁଆଁ ଦେଲେ ନାହିଁ। ଫଳରେ ମହିଳାମାନେ ପ୍ରଥମେ ପୁଇନ୍ତଲା ଥାନାରେ ଏତଲା ଦେଇଥିଲେ। ଆଜି ମହିଳାମାନେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ।
ମୋ ନାଁ ପଦ୍ମା ପଲିତା। ଆମର ଗାଁକେ ବୁଢ଼ୀ ସିଂଡୋଲକେ ଆମର ପ୍ରଦ୍ୟୁମ୍ନ ସାହୁ ବୋଲି ଗୋଟେ ପିଲାଟେ ଆଇଥିଲା। ତାର ଗାଁ ହେଉଛି କୁସଙ୍ଗ। ଆରୁ ସେ ବୋଇଲା ଡବଲ ଖଲି ମେସିନ୍, ଡବଲ ଖଲିର ମେସିନ୍ ଦେମୁ ବୋଇଲା। ସବୁ ମାକେ ଡାକିକରି ମିଟିଂ କଲୁ, 18ଟା ମା। ତାହାରୁ ସେ ଆଇଲା। ତାହାରୁ ଛଅ ଛଅଟା ମା କରି ଏଗ୍ରିମେଣ୍ଟ କରିଗଲୁ ପାଟନାଗଡ଼। ସେନେ ଏଗ୍ରିମେଣ୍ଟ କଲେ, ଯାର ଗ୍ରୁପ୍ର ସେ ଏଗ୍ରିମେଣ୍ଟ କଲେ, ଯାର ଗ୍ରୁପ୍ ହିସାବେ ସେମାନେ ସେନେ ପଇସା ଦେଇକରି ଆଇଲେ। ସେ 7 ଦିନ ଭିତରେ ପଇସା ଯଦି ମେସିନ୍ ଦେଇ ନି ପାରମି ବୋଇଲେ 7 ଦିନ ଭିତରେ ପଇସା ଫିରେଇ ଦେମି ବୋଲିଥିଲା। ଆମେ ଅଢ଼େଇ ଅଢ଼େଇ ଲକ୍ଷ ଦେଇଥିଲୁ ତିନି ଗ୍ରୁପ୍। ଆମର ଗ୍ରୁପ୍ ବି 2.5 ଲକ୍ଷ ଦେଇଥିଲୁ।
ଆମେ ଏସ୍ପି ପାସ୍କେ ଆଇସୁଁ ଯେ ଆମର୍ ଗାଁକେ ଗୋଟେ ପ୍ରଦ୍ୟୁମ୍ନ ସାହୁ ବୋଲି ଗୋଟେ ଏନ୍ତା ଖଲିଦନା ମେସିନ୍ର ଏଇଟା କର୍ମୀ ବଏଲା ଆରୁ ଯାଇଥିଲା। ସେଟା ପଦ୍ମାଳୟା ପଦ୍ମାର ବି ଇଟା ତାହାକୁ ଡାକିଥିଲା। ସିଏ ପଦ୍ମାର ମାଧ୍ୟମରେ ଏଇ ପ୍ରଦ୍ୟୁମ୍ନ ଆସିଥିଲା। ତାର ମାଧ୍ୟମରେ ଆମେ ପାଟନାଗଡ଼ କଲେଜ ଛକ ଯାଇକରି ଆମେ ଏଇଟା ତିନିଟା ଏସ୍ଏଚ୍ଜି ଦେଇଛୁଁ ପଇସା ଖଲିଦନା ମେସିନ୍ ପାଇବାର୍ ଲାଗି। ଆଉ ସେ ଆମକୁ ମେସିନ୍ ବି ନି ଦେଲା କି ଆମର୍ ପଇସା ବି ନି ଦେଲା। ଲାଷ୍ଟକେ ବହୁତ ହଇରାଣ କଲା। ଆର୍ ଏଇଟା ହେଥିର୍ଲାଗି ଆମେ ଏସ୍ପି ପାସ୍କେ ଆଇଛୁଁ।
ସମ୍ପୃକ୍ତ ଠକକୁ ଧରିବା ସହିତ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏବଂ ତାଙ୍କର ଟଙ୍କା ଫେରାଇ ଆଣିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।